ଆଜି ସାରା ବିଶ୍ୱରେ ପାଳନ କରାଯାଉଛି ବିଶ୍ୱ ଆର୍ଦ୍ରଭୂମି ଦିବସ। ଏହି ଅବସରରେ ରାଇରଙ୍ଗପୁର ବନଖଣ୍ଡ ପକ୍ଷରୁ ମୂଷାବଣୀସ୍ଥିତ ରାଣୀବନ୍ଧରେ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳନ କରାଯାଇଛି। ମୂଷାବଣୀ ଛକରୁ ମୂଷାବଣୀ ବନ୍ଧ ପର୍ଯ୍ୟନ୍ତ ବାହାରିଥିବା ଶୋଭାଯାତ୍ରାରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଆର୍ଦ୍ରଭୂମିକୁ କିପରି ସୁରକ୍ଷିତ କରାଯାଇପାରିବ ସେ ନେଇ ଛାତ୍ରଛାତ୍ରୀମାନେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଦିନକୁ ଦିନ ଆର୍ଦ୍ରଭୂମିର ପରିମାଣ କମି କମି ଯାଉଥିବାରୁ ଆର୍ଦ୍ରଭୂମିର ସଂରକ୍ଷଣ ଓ ବିକାଶ ପାଇଁ ଆହ୍ୱାନ ଦିଆଯାଇଥିଲା। ରାଇରଙ୍ଗପୁର ବନଖଣ୍ଡ ଡିଏଫ୍ଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରଦୀପ୍ତ କବି ଯୋଗ ଦେଇଥିଲେ। Bureau report, Abhay news.
ଆମର ରାଇରଙ୍ଗପୁର ବନଖଣ୍ଡ ତରଫରୁ ଆମର ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ବା ବିଶ୍ୱ ଆର୍ଦ୍ରଭୂମି ଦିବସ ଆମର ପାଳନ କରାଯାଇଥିଲା। ଏଥିପାଇଁ ଆମେ ମୂଷାବଣୀ ହାଇସ୍କୁଲ ଆଉ ଆମର ଟେକ୍ନୋ କଲେଜ ପାର୍ଟନରସିପ୍ରେ ଆମେ ରାଣୀବନ୍ଧ ଆଉ ଯେଉଁ ରଜାବନ୍ଧ ଅଛି ସେ ପାଖରେ ଆମର ପ୍ରୋଗ୍ରାମ କରିଥିଲୁ। ପ୍ରଥମେ ଗୋଟେ ଆୱାରନେସ୍ ରାଲି ସ୍କୁଲ ଷ୍ଟୁଡେଣ୍ଟ ଆଉ କଲେଜ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ, ଲୋକାଲ ଲୋକଙ୍କୁ ନେଇକି ଆମେ ସେଇଟା କଲୁ। ତାପରେ ସେଇଟା ସରିଲା ପରେ ୱେଟଲ୍ୟାଣ୍ଡସ୍ ଉପରେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଆମେ ଦେଖେଇଲୁ। ତାପରେ ଆମର ୱେଟଲ୍ୟାଣ୍ଡ ଉପରେ ଗୋଟେ କୁଇଜ୍ କମ୍ପିଟିସନ୍ କରି ସମସ୍ତଙ୍କୁ ପ୍ରାଇଜ୍ ଦିଆଗଲା। ଆର ମେନ୍ ଉଦ୍ଦେଶ୍ୟ ହେଲା ୱେଟଲ୍ୟାଣ୍ଡ ଗୁଡ଼ାକ ଆମର ଯେଉଁ ଅଛି ତାର ଆମେ କନଜରଭେସନ୍ କରିବା ଦରକାର। ଯେମିତି ରାଜା ରାଜୁଡ଼ା ସମୟରୁ ଆମର ଚାରିଆଡ଼େ ୱେଟଲ୍ୟାଣ୍ଡସ୍ ଥିଲା, ଆସ୍ତେ ଆସ୍ତେ ଲୋକମାନେ ତାକୁ ପୋତି ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି କରୁଛନ୍ତି। ତା ଫଳରେ ଆମର ଯେଉଁ ପରିବେଶର ମାନେ ଜଳବାୟୁର ପରିବର୍ତ୍ତନ ସହିତ ସେଇଟା ଖାପ ଖୁଆଇ ପାରୁନାହିଁ। ତେଣୁ ଆମେ ଯେତେ ୱେଟଲ୍ୟାଣ୍ଡ କରିବା ଆମ ପରିବେଶ ସେତେ ସନ୍ତୁଳିତ ରହିବ। ଆଉ ପର୍ଟିକୁଲାରଲି ଆମର ଇଣ୍ଡିଜିନସ୍ ବାର୍ଡସ୍, ମାଇଗ୍ରେଟରୀ ବାର୍ଡସ୍ ଯେଉଁ ବହୁତ ଆସୁଛନ୍ତି ସେମାନଙ୍କ ପାଇଁ।